କୁହନ୍ତୁ।
ନମସ୍କାର, ମୋ ନାଁ ଶୁଭଶ୍ରୀ ମୁଖାର୍ଜୀ। ମୁଁ ପ୍ରୋଜେକ୍ଟ ଛାଉଣୀର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ନାଟକୀ ଆମର ରାଷ୍ଟ୍ରୀୟ ମୟୁରଭଞ୍ଜ ଛଉ ମହୋତ୍ସବ, ଯେଉଁଟାକି ଆମେ 2022ରେ ଆରମ୍ଭ କରିଥିଲୁ। 2023ରେ ଆମେ କରିପାରିଲୁନି, ଯେହେତୁ ସେଟା ଇଲେକ୍ସନ୍ ଇୟର୍ ଥିଲା ଏବଂ ପ୍ରେକ୍ଷାଳୟ ମିଳିପାରୁନଥିଲା ଆମକୁ। କିନ୍ତୁ ଆମେ ପୁଣି ପୁନଃ ଫେରି ଆସିଛୁ 2024ରେ। ଏ ବର୍ଷ ବି ଆମେ ମୟୂରଭଞ୍ଜର ବିଭିନ୍ନ କୋଣରୁ ଛଉ ଟିମ୍ମାନଙ୍କୁ ଆଣିଥିଲୁ ପରିବେଷଣ କରିବା ପାଇଁ। ତା ଛଡ଼ା ଦିଲ୍ଲୀରୁ ୟଜ୍ଞ ପରଫର୍ମିଂ ଆର୍ଟସ୍ ଆଉ କୋଲକାତାରୁ ନୃତ୍ୟଲୋକକୁ ଆଣିଥିଲୁ ଛଉ ପରିବେଷଣ କରିବା ପାଇଁ। ଆଗକୁ ବହୁତ କିଛି ସମ୍ଭାବନା ଅଛି। ଛଉର ବହୁତ ଉତ୍ତରୋତ୍ତର ଉନ୍ନତି ହଉ, ଛଉ କଳାକାରମାନଙ୍କର ଉନ୍ନତି ହଉ, ଆଉ ଆମେ ଏଇ ଯେଉଁ ରାଷ୍ଟ୍ରୀୟ ମହୋତ୍ସବ କରୁଛୁ, ସେଥିରେ ଆମେ ଆହୁରି ଭଲ ଭଲ ଛଉ ଟିମ୍କୁ ଆଣିପାରିବୁ ଯେମିତି, ମୁଁ ସେଇ ଆଶା ରଖୁଛି। ଛାଉଣୀ ଆରମ୍ଭ ହେଇଥିଲା 2016ରେ। 2017ରେ ଆମେ ସେଟାକୁ ଟ୍ରଷ୍ଟ ହିସାବରେ ରେଜିଷ୍ଟର କରିଛୁ। ଶ୍ରୀ ରାଜେଶ ପ୍ରଭାକର ପାଟିଲ IAS, ସିଏ ଆମର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଟ୍ରଷ୍ଟିରେ ଅଛନ୍ତି ବିଭୁଦତ୍ତ ଦାସ ଆଉ ତନୁଜା ସିରକା ଏବଂ ମୁଁ ନିଜେ ଶୁଭଶ୍ରୀ ମୁଖାର୍ଜୀ, ଆମେ ଟ୍ରଷ୍ଟି ଅଛୁ। ତା ସହିତ ସୁଦର୍ଶନ ପଟ୍ଟନାୟକ, ଦ ସ୍ୟାଣ୍ଡ ଆର୍ଟିଷ୍ଟ, ସିଏ ବି ଆମର ଟ୍ରଷ୍ଟି ଅଛନ୍ତି। ଆଉ ଏଇଟା ଗୋଟେ ଟ୍ରଷ୍ଟ ଆଉ କଲଚରାଲ, ସୋସିଓ କଲଚରାଲ ଟ୍ରଷ୍ଟ। ଆମର ଆକ୍ଚୁଆଲି ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ଆର୍ଟିଷ୍ଟ। ତ ଆମର ମେମ୍ବର ମାନେ ସବୁ ବର୍ଷ ବଢ଼ୁଛନ୍ତି। ଆମେ ଆରମ୍ଭ କରିଥିଲୁ 56ଟି କଳାକାରକୁ ନେଇକି। ଆଜି ଆମ ଅନୁଷ୍ଠାନରେ ପ୍ରାୟ 252 ଛଉ କଳାକାର ଅଛନ୍ତି। ଆଉ ଆଗାମୀ ଦିନରେ ଆମେ ଆକୁ ଆହୁରି ବଢ଼େଇବାର ଚେଷ୍ଟା ରଖିବୁ। ସେମାନେ ମୟୁରଭଞ୍ଜ ପିଲା, ମୟୂରଭଞ୍ଜର 17ଟି ବ୍ଲକରୁ ସେମାନେ ଆସୁଛନ୍ତି ଆଉ ଆମେ ସେମାନଙ୍କୁ ବାରିପଦାରେ ଟ୍ରେନିଂ ଦେଉଛୁ। ଏବେ ଆମେ କିଛି ଦିନ ହେଲାଣି ଭୁବନେଶ୍ୱରରେ ବି ଟ୍ରେନିଂ ଆରମ୍ଭ କରିଛୁ ଆଉ ରାଇରଙ୍ଗପୁରରେ ବି ତାଙ୍କୁ ଟ୍ରେନିଂ ଦିଆହୁଏ। ଗତ ବର୍ଷରୁ ଆମେ ବିଭିନ୍ନ ଗାଁରେ ଯାଇକି ବି ଟ୍ରେନିଂ ଦେଉଛୁ, ଯେଉଁଠି କେହି ପହଞ୍ଚି ପାରୁନାହାନ୍ତି। ଆମର ଛଉର ଗୁରୁ, ଛାଉଣିର ଗୁରୁ ମାନେ ଯାଇକି ସେଠି। Can I have Mr. Bhanjabhumi Chhau ନୃତ୍ୟ ପ୍ରତିଷ୍ଠାନର ଉଦ୍ୟୋକ୍ତା, ସେ ଯେଉଁଠି ବି ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଷ୍ଟେଜ୍ ଉପରକୁ ଆସିବେ। ଆସୁଛନ୍ତି।
ଅଛି ଏବଂ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେ ସମସ୍ତଙ୍କର ଉନ୍ନତି ଏବଂ ଛଉ ନୃତ୍ୟର ଉନ୍ନତି ପାଇଁ ସଦାସର୍ବଦା ମୁଁ ମୋର ଜୀବନକୁ ଉତ୍ସର୍ଗ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଥମ ହେଇଥିଲେ ଛଉ କନେକ୍ଟରେ। ସମସ୍ତେ ଏବେ ଫଟୋ ହେଇଯାଇଛି ଆଣ୍ଡ ଠିଆ ହେଇପାରନ୍ତି ପିଲାମାନେ ଆଣ୍ଡ ଅଲ୍ the ମ୍ୟୁଜିସିଆନ୍ସ, ଯେଉଁମାନେ କି ଏତେ ସୁନ୍ଦର ପ୍ରସ୍ତୁତି କରିଲେ। Of Rabindra Mandap, all the participants over the two evenings of Natki Mayurbhanj Chhau Festival. And my thanks goes to all the recipients of Natki Samman for being with us, sharing their knowledge and experience. Thanks goes to all the viewers online who have been constantly with us through the evening on Facebook Live. This can't get any better. We have more than 3,000 viewers online at this point of time. So this is a big achievement for all of us. Thank you. We will bring you next year more Chhau, better even.
ନାଟକୀର ଦ୍ୱିତୀୟ ସନ୍ଧ୍ୟା ଯୋଉଠି ଶେଷ ନାହିଁ, ଆମେ କହିବୁ ଏଇଠି ଟିକେ ଆରମ୍ଭ ହେଉଛି। ପ୍ରତ୍ୟେକ ବର୍ଷ କଳାକାରମାନଙ୍କର ଏଇଠି ସଂଖ୍ୟା ବଢ଼ିବ। ଆମେ ଚାହିଁବୁ କି ଯୋଉଠି ଆପଣଙ୍କ ଜାଗାରେ ଛଉ ନୃତ୍ୟକୁ ପ୍ରୋତ୍ସାହନ ମିଳିଛି, ସେଠି ଆପଣମାନେ ବି ସେଠି ସହଯୋଗର ହାତ ବଢ଼ାନ୍ତୁ। ଛଉ ଗୋଟେ ଏମିତି ପାରମ୍ପରିକ ନୃତ୍ୟ ଯାହାକି ଆପଣମାନେ ଦେଖିପାରିଥିବେ, ଖୁବ୍ ସୁନ୍ଦର। ଗୋଟେ ସେକେଣ୍ଡ ବି ଆପଣ ସ୍ଥିର ହୋଇ ବସିପାରିବେ ନାହିଁ। ନାଟକୀର ଏହା ହିଁ ପ୍ରୟାସ କି ୟାକୁ କେମିତି ଆମେ ପ୍ରିଜର୍ଭ କରିପାରିବା। ପୁଣି ଥରେ ଯେତେବେଳେ ଆପଣମାନଙ୍କ ସହିତ ଭେଟ ହବ, ଗୋଟେ ନୂଆ ଅଧ୍ୟାୟ ସହିତ, ନୂଆ କାହାଣୀ ସହିତ, କିଛି ନୂଆ ପାରମ୍ପରିକ ନୃତ୍ୟରେ କଣ୍ଟେମ୍ପରାରୀ ଏକ୍ସପ୍ରେସନ ସହିତ।